ଆଜ୍ଞାମାନେ ନମସ୍କାର। ଆସନ୍ତୁ ଶୁଣିବା ଆଜି ତୁମ ପରି ମା। ଦିନେ ଶୁଭମ ବହୁତ ରାଗି ଯାଇଥିଲେ। ଏହି ପରିସ୍ଥିତିର ମୁକାବିଲା ପାଇଁ ସେ ବୁଝିପାରିଲେ ନାହିଁ। ସେ ତାଙ୍କ ମାତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କ ପତ୍ନୀ ଏବଂ ପିଲାମାନେ ତାଙ୍କଠାରୁ ପଳାଇ ଯାଉଥିଲେ। କାରଣ ତାଙ୍କ ମାଙ୍କର ଗୋଟିଏ ଆଖି ହଜିଯାଇଥିଲା ଏବଂ ଅଣ୍ଟା ମଧ୍ୟ 90 ଡିଗ୍ରୀରେ ବଙ୍କା ହୋଇଯାଇଥିଲା। ଯଦିଓ ସେ ନିଜର ସମସ୍ତ କାର୍ଯ୍ୟ ନିଜେ କରନ୍ତି, ତଥାପି ସେ ସର୍ବଦା ନିଜ ପତ୍ନୀ ଏବଂ ପିଲାମାନଙ୍କ ପାଇଁ ହଇରାଣ ହୁଅନ୍ତି। ଜେଜେମା, ତୁମେ ଉପର ମହଲା କୋଠରୀକୁ ଯାଅ, ମୋର ସାଙ୍ଗମାନେ ଆସୁଛନ୍ତି, ଶୁଭମଙ୍କ ପୁଅ ଅଖିଲ ବହୁତ ଶୀତଳ ଭାବରେ କହିଛନ୍ତି। କିନ୍ତୁ ପୁଅ, ମୁଁ ଏଠାରୁ ବହୁତ ଦୂରରେ ବସିଛି, ଶୁଭମଙ୍କ ମା ବହୁତ ସ୍ନେହପୂର୍ଣ୍ଣ ଭାବରେ କହିଥିଲେ। ନା, ତାଙ୍କ ସାମ୍ନାରେ ରୁହ ନାହିଁ, ସେ ମୋତେ ଥଟ୍ଟା କରନ୍ତି, ଅଖିଲ ଜୋରରେ ଗାଳି ଦେଲେ। ଅଖିଲ, କ'ଣ ହେଲା? ତୁମେ କାହିଁକି ପାଟି କରୁଛ? ଶୁଭମଙ୍କ ପତ୍ନୀ କାମିନୀ ରୋଷେଇ ଘରରୁ ଡାକିଲେ। ଦେଖ ମା, ଏଇ ଜେଜେମା ଡ୍ରଇଂ ରୁମରେ ବସିଛନ୍ତି ଏବଂ ମୋର ସାଙ୍ଗମାନେ ଆସୁଛନ୍ତି ବୋଲି ଅଖିଲ ଅଭିଯୋଗ ସ୍ୱରରେ କହିଛନ୍ତି। ମା, ତୁମେ ଉପର ମହଲାକୁ ଯାଅ, ତୁମେ କାହିଁକି ଆମକୁ ଲଜ୍ଜିତ କରୁଛ ବୋଲି କାମିନୀ ତାଙ୍କ ପୁଅର ପକ୍ଷ ନେଇ କହିଛନ୍ତି। ସରସ୍ୱତୀ ଚୁପଚାପ ଉଠି ନିଜ ଲାଇଫ ଲାଇନ୍ ସାହାଯ୍ୟରେ ଉପରକୁ ଯିବାକୁ ଲାଗିଲା। ତାଙ୍କ ବଙ୍କା ଅଣ୍ଟା ହେତୁ ସେ ଉପରକୁ ଚଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ନିଜର ସମସ୍ତ ଶକ୍ତି ସହିତ ଯାଇ ଉପର ମହଲାରେ ଏକାକୀ କୋଠରୀରେ ବସିଥିଲେ। ଶୁଭମଙ୍କ ମା ନାଁ ସରସ୍ୱତୀ। ପରବର୍ତ୍ତୀ କୋଠରୀରୁ ଶୁଭମ ସବୁକିଛି ଶୁଣୁଥିଲେ। ସେ ଯନ୍ତ୍ରଣା ଅନୁଭବ କରୁଥିଲେ ଯେ ତାଙ୍କ ମାଙ୍କୁ ଅପମାନିତ କରାଯାଉଥିଲା, କିନ୍ତୁ ସେ ଅସହାୟ ଥିଲେ। ଯଦି ସେ କିଛି କୁହନ୍ତି, ତାଙ୍କ ପତ୍ନୀ ଏବଂ ପିଲାମାନଙ୍କଠାରୁ ବିରୋଧ କରିବା ଆରମ୍ଭ କରନ୍ତି। ଦ୍ୱିତୀୟତଃ, ତାଙ୍କର ଯୁକ୍ତି ମଧ୍ୟ ସଠିକ୍ ମନେହୁଏ। ଯେହେତୁ ସେ ଜଣେ ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କର ସାମାଜିକ ସ୍ଥିତି ବହୁତ ଭଲ ଥିଲା। ତାଙ୍କ ସାଙ୍ଗମାନେ ମଧ୍ୟ ଏକ ଉଚ୍ଚ ପରିବାରର ଥିଲେ। ରାତିରେ ଶୁଭମଙ୍କ ପତ୍ନୀ କହିଲେ, ସାର୍ ଦେଖନ୍ତୁ, ବର୍ତ୍ତମାନ କିଛି କରନ୍ତୁ। କଲେକ୍ଟର ସାହେବଙ୍କ ପତ୍ନୀ ଗତକାଲି ଆସିଥିଲେ। ମା ତାଙ୍କୁ ତାଙ୍କ ଦେଶୀ ଡ୍ରେସରେ ଭେଟିଥିଲେ। ସେ ମୋ ଶାଶୁ ବୋଲି କହିବାକୁ ମୁଁ ବହୁତ ଲାଜ କଲି। ମୁଁ ତାଙ୍କୁ କହିଲି ଯେ ସେ ଜଣେ ଦୂର ସମ୍ପର୍କୀୟ ଏବଂ ଚିକିତ୍ସା ପାଇଁ ଆସିଛନ୍ତି। ସକାଳ ହେଲା କ୍ଷଣି ଶୁଭମ ତାଙ୍କ ମା ପାଖକୁ ଗଲେ ଓ କ୍ଷମା ମାଗିଲେ। ମା, ମୋର ପୁଅ ଓ ସ୍ତ୍ରୀ ପାଇଁ ବହୁତ ଅପମାନ ସହୁଛ। ମା, ମୋତେ କ୍ଷମା କରିଦିଅ କହି କାନ୍ଦି ପକାଇଲେ। ତାପରେ ଦେଖନ୍ତୁ, କିନ୍ତୁ ମାର ବିଶାଳ ହୃଦୟ କ'ଣ କହୁଛନ୍ତି ଶୁଣନ୍ତୁ। ବାବୁ ଶୁଭମ, ତାଙ୍କ ପାଖରେ ସତ୍ ଜ୍ଞାନ ନାହିଁ। ଯେଉଁଦିନ ତାଙ୍କ ପାଖରେ ସତ୍ ଜ୍ଞାନ ଉଦୟ ହେବ, ମୋତେ ଆଉ ଅପମାନ ଦେବେ ନାହିଁ। ଏଣୁ ତୁମେ କାନ୍ଦ ନାହିଁ। ତୁମର କୌଣସି ଭୁଲ ନାହିଁ କିମ୍ବା ମୁଁ କାହାକୁ ରାଗୁନାହିଁ। ଦେଖନ୍ତୁ ସାର୍ମାନେ, ଶୁଭମ ମାଙ୍କୁ ଧନ୍ୟବାଦ ଦେଇ କହିଲେ ଯେ ତୁମ ପରି ମା ପାଇ ମୁଁ ଧନ୍ୟ ହୋଇଗଲି। ବନ୍ଧୁଗଣ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ରହିଲି ଆପଣଙ୍କ ଅପେକ୍ଷାରେ। ଧନ୍ୟବାଦ।